My channel Tapan Kumar village ବ୍ଲଗକୁ ପୁଣି ଥରେ ସ୍ୱାଗତ। ଚାଲନ୍ତୁ ଆଉ ଏକ ନୂଆ ବ୍ଲଗ ସହିତ। ପୂଜା ସେପଟେ କ'ଣ କରୁଛନ୍ତି? ପୂଜା, କ'ଣ କରୁଛ?
ରୋଷେଇ ଚାଲିଛି।
କ'ଣ ରୋଷେଇ ଆଜି? ପା ଜୋରସୋର ରୋଷେଇ ହବ ନା କ'ଣ? ଏ କ'ଣ ଏପଟେ କ'ଣ ବସିଛି? ଚିକେନ ହବ ନା କ'ଣ ଆଜି?
ହଁ।
କାହିଁ, ଆଜି କ'ଣ କି ଚିକେନ କରୁଛନ୍ତି?
ଆଜି ବେଙ୍ଗଲରୁ ମଉସା ଆସୁଛନ୍ତି, ମାମୁଁ ଆଉ ସାନ ମଉସା, ମାମୁଁ।
ମଉସା ଆସୁଛନ୍ତି, ସାନ ମଉସା ଆସୁଛନ୍ତି? ଆସୁଛନ୍ତି।
ସେଇଥିପାଇଁ ମା ଆଉ ବାପା ମିଶିକି ଚିକେନ କାଟିକି ଦେଇଗଲେ ଆଉ ଏପଟରେ
ଆପଣମାନେ ଦେଖିପାରୁଥିବେ, ଚିକେନ ରୋଷେଇ ହବ। ବର୍ତ୍ତମାନ ଦେଖୁଛନ୍ତି, ଏତେ ଗୋଟେ ଚିକେନ ରୋଷେଇ ହବ। ଏପଟେ ପୂଜା ଷ୍ଟାର୍ଟ କଲେଣି ରୋଷେଇ କରିବା। ମସଲା ଫସଲା ପୁରା ପକେଇ ସାରିଲେଣି। ଆଉ ଦେଖିପାରୁଥିବେ, ମସଲା କଷା ହଉଛି। ପୂଜା, ତାହେଲେ ଆଜି ଖାଇବାଟା ଜମିବ। ମା, କ'ଣ କରୁଛ? ହଁ, ଆଜି ତାହେଲେ ତମର ଭାଇ ଆସିଛନ୍ତି, ସାନ ଭାଇ, ମାଙ୍କର ସାନ ଭାଇ ଆସିଛନ୍ତି ଆଉ ମଉସା ଆସିଛନ୍ତି, ସାନ ମଉସା। ଆଉ ଆପଣମାନେ ଦେଖୁଥିବେ, ରୋଷେଇ ଜୋରସୋର ଚାଲିଛି। ପୂଜା, ଆଜି କ'ଣ ଖାଲି ଚିକେନ ହବ, ଆଉ କ'ଣ ହବ?
ଆଳୁ ଭଜା ଏଟା।
ଏଇ ଆଳୁ ଭଜା, ବାଇଗଣ ଭଜା ଅଲରେଡି ହେଇଗଲାଣି।
ଆଉ ମଉସା ଆଉ ସାନ ମଉସା ଆଉ ବଡ ମଉସାଙ୍କର ଟିକେ ଖଟା କରିବା ପାଇଁ କହିଲେ, ମାଛକୁ ଖଟା ହେଇଛି।
ଏପଟେ ଖଟା, ମାଛ ଖଟା ହେଇଛି। ଆଚ୍ଛା।
ଆମ୍ବୁଲ ଖଟା।
ସ୍ପେଶାଲ ଖଟା ହେଇଛି ଆମ୍ବୁଲ ଦେଇକି।
ମଉସା ଆଉ ମାମୁଁ ମାନେ ଏଇ ଖଟା ଖାଇବା ପାଇଁ ସେମାନେ ଭଲ ପାଆନ୍ତି, ସେଥିପାଇଁ ମତେ କହିଲେ ଟିକେ ଖଟା କରିବା ପାଇଁ।
ଆଉ ମାଛ ଖଟା। ଆଉ ମଉସା ଆଉ ମାମୁଙ୍କର ଡିମାଣ୍ଡ ଅଛି ଟିକେ ଖଟା ଖାଇବେ, ସେଥିପାଇଁ ମାଛ ଖଟା ହେଇଛି। ଆପଣ ଦେଖିପାରୁଥିବେ। ଏପଟେ ଦେଖନ୍ତୁ, ପୂଜା ଆମର ମସଲା କଷୁଛନ୍ତି ଚିକେନ ପାଇଁ। ଏପଟେ ଦେଖନ୍ତୁ, ମସଲା ସବୁ ରେଡି ଅଛି। ଏତେ ଗୋଟା କଣ ମସଲା ଏଠି ରହିଛି? କଣ ଏତେ ମସଲା କଣ ଦବ? ଲଙ୍କା ଏତେ ଦବ? ରାଗ ବାବା!
ଚିକେନଟା ବେଶୀ ଅଛି, ମାଂସଟା।
କେତେ ଚିକେନ ଅଛି ଏଠି?
ଏଟା 3.5 କିଲୋ ଖଣ୍ଡେ ହବ।
ଆଚ୍ଛା, ଆପଣ ଆଜି ବନ୍ଧୁ ଆସିବେ, ସେଇପାଇଁ ଟିକେ ବେଶୀ ରନ୍ଧା ହଉଛି।
ଆଉ ଟିକେ ରାଗ ନଦେଲେ ଭଲ ଲାଗେନି।
ଆପଣ ଦେଖିପାରୁଥିବେ।
ରାଗ ଟିକେ ନହେଲେ ମାଂସ ଖାଇବାକୁ ଭଲ
ଟମାଟୋ ପକେଇ ଦେଲାନି ପୂଜା। ବର୍ତ୍ତମାନ ମସଲା କଷା ଚାଲିଛି। ବର୍ତ୍ତମାନ ପୂଜା ଫାଇନାଲି କଷି ସାରିଲେଣି, ପାଣି ଦେଇ ସାରିଲେଣି। ଏବେ ଟିକେ ଆଉ ଟିକେ ଆଉ 10 ମିନିଟ୍ ଖାଲି ଫୁଟା ହବ ତାକୁ, ମସଲାକୁ।
10 ମିନିଟ୍ ନୁହେଁ, 2 ମିନିଟ୍।
ଆମର ଚଗୁଲୁ ଆସିଗଲେ, ମାମୁଙ୍କ ପୁଅ, ମୋ ମଝିଆ ମାମୁଙ୍କ ପୁଅ।
ଚଗଲୁ।
ଚଗଲୁ, ହାଇ କରିଦିଅ।
ହେଇଗଲା ଏବେ।
ହାଇ। ବୌଦି, ମାଂସ କେତେବେଳେ ହବ?
ହେଇଯିବ, ଟିକେ ଟିକେ ପରେ ହେଇଯିବ। ବସ, ଆସ।
ଖାଲି ପୂଜା ମାଂସ ଚିକେନ ଢାଳିଲେ, ଆପଣ ଦେଖିପାରୁଥିବେ। ଏବେ କଷା ହବ।
ଲାଡ଼ି ହଉନି।
ବର୍ତ୍ତମାନ ପୂଜା କଷୁଛନ୍ତି ଚିକେନକୁ, ଆପଣ ଦେଖିପାରୁଥିବେ।
ଗୋଟେ ଗୀତ ଅଛି ନା, ଆଦିବାସୀ ଗୀତ, ଚିକେନ ବିନ୍।
ସେ କଣ ଚିକେନ ବିନ୍ ଗୀତ କହୁଛନ୍ତି।
ଚଗଲୁ, ଚିକେନ ବିନ୍ ଗାଇବ ନା? ଚିକେନ ବିନ୍ ବିନ୍।
ଆପଣ ଦେଖୁଛନ୍ତି, ଆମର ଚଗୁଲୁ ଗାଇବେ ଗୀତ। ଗାଅ, ଗାଅ, ଗାଅ। କଣ ଶିଖିଛ ଗାଅ।
ଜାଣିନି।
କଣ ଶିଖିଛ ଜାଣିନ କହୁଛ? ଜାଣିଛ ସବୁ, କୁହ।
ଜାଣିନି।
ଏଇ ଆମର ମାମୁ ପୁଅ, ଆମ ପୂଜାଙ୍କର ଦିଅର।
ସାନ ଦିଅର ମୋର, ମାନେ ବେଶୀ ସାନ ଦିଅର ଗୁଡା ପୁରା ଛୋଟ, ଆରିୟାନ୍ ଠୁ 2-3 ବର୍ଷର ଖାଲି ମୋର ସାନ ଦିଅର, ସାନ ନଣନ୍ଦ।
ସାନ ଦିଅର। ପୂଜାଙ୍କର ସବୁ ସାନ ଦିଅର। ଆପଣ ଦେଖିଥିବେ, ଏଇ ସେ ଆସିଗଲାଣି।
ସବୁ ତ ମୋର ସାନ ଟିକେ ଗୁଡାକ।
ଜୋରସୋର କଥା ଚାଲିଛି। ମାନେ ମଉସାଙ୍କର ଆଉ ମାମୁଙ୍କର ଡିମାଣ୍ଡ କଣ ଅଛି?
ଆମ୍ବୁଲ ଖଟା।
ଆମ୍ବୁଲ ଖଟା, ମାଛ ଆମ୍ବୁଲ ଖଟା ତାଙ୍କର ପ୍ରିୟ।
ସବୁବେଳେ ମଉସା ଆଉ ମାନେ ଆଈ ସେମାନେ ମାନେ କୁହନ୍ତି, ମତେ ଖାଲି ଆମ୍ବୁଲ ଖଟା ରାନ୍ଧିକି ଦବ। ସେମାନଙ୍କୁ ମୋ ହାତରେ ଆମ୍ବୁଲ ଖଟା ଭଲ ଲାଗେ, ମୁଁ ଜାଣିନି। କିନ୍ତୁ
ତାଙ୍କ ଡିମାଣ୍ଡ ଅନୁସାରେ ହେଇଛି ଆମର ତରକାରୀ।
ସେଦିନ ଯୋଉ ମାଛ ଧରା ହେଲା, ସେ ମଉସା ଦେଲା, ନେଇଯାଅ ବୋଉ, ମୋ ପାଇଁ ଆମ୍ବୁଲ ଖଟା ଟିକେ ରାନ୍ଧିକି ଦବ।
ତାଙ୍କ ଡିମାଣ୍ଡ ତାହେଲେ ଅଛି ନା ବହୁତ।
ସେଇଥିପାଇଁ, ନହେଲେ ମୁଁ ତ ଖଟା ଟିକେ କରିଥାନ୍ତି ବିଲାତି। ଆମ୍ବୁଲ ଖଟା କହିଲା ବୋଲି ମୁଁ ସେଥିପାଇଁ ଆଉ ଖଟା କଲିନି।
ଆଉ ଜୋରସୋର ଚାଲିଛି କଷା, ଆପଣ ଦେଖୁଥିବେ।
ଆଳୁ ଦେଇଦେ, ପକେଇଦେମି ଏବେ ଆଳୁ।
ଆଳୁ ଏତେ ଦିଆହବ ଆଳୁ।
ପକେଇଦେବି ଏବେ?
ଆଳୁ ଏବେ ନା, ଆଳୁ ପଡ଼ିବ ନା ଏବେ।
ଆଉ ଟିକେ ପରେ ପକେଇବି।
ଆଉ ଟିକେ ସିଝିବ ମାଂସଟା, ସିଝିଗଲା ପରେ ପକେଇବ। କଣ ଚିକେନ ହେଲା ନା ହେଲାନି? କଷା ଚାଲିଛି ତାହେଲେ ନା ସରିନି କଷା?
ନା, ବର୍ତ୍ତମାନ କଷା ବି ହେଇନାହିଁ।
ଆପଣ ଦେଖିପାରୁଥିବେ। କଷା ଠିକ ସେ ହେଇନାହିଁ, ଏବେ ଚାଲିଛି, କଷୁଛନ୍ତି ଭଲକି।
ବର୍ତ୍ତମାନ ପୂଜା କଷା କରିସାରିଲେଣି, ଏଇ ଦେଖୁଛନ୍ତି, କଷା କାଢି ଦେଇଛନ୍ତି ଟିକେ। ଆମେ ଟିକେ ଚାଖିବୁ, ଦେଖିବେ କ'ଣ ହେଇଛି, ଲୁଣି ହେଇଛି କ'ଣ ହେଇଛି ଦେଖିବା ଟିକେ। ଆମର ଏପଟେ ଅଛନ୍ତି ଆମ ଘର ପାଖରେ ଯୋଉ ଭାଇ ଅଛନ୍ତି।
ହାଇ ଭାଇ, ହାଇ।
ଆପଣ ଦେଖୁଛନ୍ତି, ଆମର ପଡୋଶୀ ଆସିଛନ୍ତି ସଞ୍ଜୟ।
ହାଏ।
ଆଉ ସେ ମୁଁ ମିଶିକି ଦେଖିବା, ଚାଖିବା ଟିକେ କ'ଣ ହେଇଛି ଚିକେନ।
ଦେଖ, ମୁଁ ଆରିୟନଙ୍କ ପାଇଁ ଟିକେ।
ସଞ୍ଜୟ, ହାତ ଧୋ, ହାତ ଧୋ, ହାତ ଧୋ, ଚାଖିବା କ'ଣ ହେଇଛି ଚିକେନଟା। ଦେଖିବା, କଷାଟା ଭଲ ଲାଗୁଛି, ଦେଖିଲା ବେଳକୁ ଖାଇଲେ କ'ଣ ଟେଷ୍ଟ ଜଣା ପଡିବ। ସଞ୍ଜୟ, ଆରମ୍ଭ କରିବା, ଟେଷ୍ଟ କରିବା କ'ଣ ହେଇଛି ଦେଖିବା।
ଦେଖିବା। ବଢିଆ ହେଇଛି ନା?
ସଞ୍ଜୟ, କେମିତି ହେଇଛି?
ବଢିଆ ହେଇଛି ଭାଇ।
ଭଲ ହେଇଛି ନା? ମୁଁ ଟିକେ ଦେଖେ, ମୁଁ ଚାଖେ।
ଭାଉଜ ହାତ ରୋଷେଇ।
ଦେଖିବା, ମୁଁ ଚାଖେ କ'ଣ କେମିତି ଲାଗୁଛି।
କେମିତି ହେଇଛି ଭାଇ?
ବଢିଆ ହେଇଛି।
ଭାଉଜ ହାତ ରୋଷେଇ।
କରୁଛ ନା ମିଛରେ ଖାଲି ବଢିଆ ହେଇଛି କହୁଛ? ମନେ ମନ ଦୁଃଖ ହବ ବୋଲି ନା କଣ? ଏପଟେ ମୋର ଭଣଜା ଛୁଆ ବି ଆସିଛନ୍ତି ଘର ପାଖକୁ ଆଜି, ଆଉ ସିଏ ବି ତାଙ୍କ ମାମୁଙ୍କ ସହିତ ମିଶିକି ଖାଉଛନ୍ତି।
ବର୍ତ୍ତମାନ ପୂଜା ମଧ୍ୟ ଟେଷ୍ଟ କରିବେ କେମିତି କଣ, ସେ ନିଜେ ରାନ୍ଧିଛନ୍ତି, ସେ ବି ମଧ୍ୟ ଟେଷ୍ଟ କରୁଛନ୍ତି କଣ ହେଇଛି।
ମତେ ଭଲ ଲାଗୁନି, କାହିଁକି ନା ମୁଁ ରାନ୍ଧିଛି ନା, ମତେ ଯଦି ସିଏ ରାନ୍ଧିକି ଦେଇଥାନ୍ତା ତାହେଲେ ଭଲ ହେଇଥାନ୍ତା।
ନା, ସତରେ ସତରେ ପୂଜା, ଭଲ ହେଇଛି।
ସତରେ ନା?
ନା ସଞ୍ଜୟ, ଭଲ ଲାଗୁନି?
ଭଲ ଲାଗୁଛି। ଭାଉଜ କହିବ କାହିଁକି? ଭାଉଜ ରୋଷେଇ କରୁଛୁ ନା, ଆମେ ଟେଷ୍ଟ କରୁଛୁ ନା, ଆମକୁ ଭଲ ଲାଗୁଛି ନା। ଭାଉଜ ରୋଷେଇ ମସ୍ତ।
ଭଣଜା।
Thank you, thank you.
ଆଉ କଣ ମାଇଁ ଭଲ ରାନ୍ଧିଛନ୍ତି?
ଭଣଜା ଝିଅ ଆମର କହିବ, ସତରେ କୁହ, ଭଲ ଲାଗିଛି ନା ନାଇଁ? ପପୁ, ସତ କହୁଛ?
ମୁଁ ଦେଖିବି।
ଟିକେ ଅନେଇକି ଦେଖ, ଚାଁ ଭଲ ହେଇଛି ତ ନା କଣ?
ହଁ, ମୁଁ ଢାଳି ଦେବି।
ଆପଣ ଦେଖିପାରୁଥିବେ, ପୂଜାଙ୍କର ଚିକେନ ରେଡି। ବର୍ତ୍ତମାନ ଓହ୍ଲଉଛନ୍ତି କଡ଼େଇ, ଏବେ ଢାଳିଲେ। ଆପଣ ଦେଖିପାରୁଥିବେ ଚିକେନର କଲରଟା ଦେଖନ୍ତୁ।
ଗରମ ମସଲା ଟିକେ ପକେଇଦେବେ।
ଏବେ ଗରମ ମସଲା ଦିଆହବ ବର୍ତ୍ତମାନ। ପୂଜା, ଗରମ ମସଲା ଦବ ନା କଣ ଏବେ?
ମୁଁ ଆଣୁଛି।
ବର୍ତ୍ତମାନ ଦେଖିପାରୁଥିବେ, ପୂଜା ଗରମ ମସଲା ଦଉଛନ୍ତି। ଗୋଟେ ଗରମ ମସଲା ହେଇଯିବ ପୂଜା?
ଆଉ ଗୋଟେ ଦେବି କି?
ନା, ହେଇଯିବ, ପ୍ରାୟ ହେଇଯିବ। ବେଶୀ ଦେଲେ ବି ଭଲ ମାନେ ଭଲ ଲାଗିବନି।
ଭଲ ଲାଗିବନି। ବେଶୀ ହେଇଗଲେ ବି।
ବେଶୀ ହେଲେ ବି ଭଲ ଲାଗେନି, ପିତା ଲାଗେ।
ହଁ, ଦେଖ।
ଆପଣ ଦେଖନ୍ତୁ, ଚିକେନ ପୁରା ରେଡି। ବର୍ତ୍ତମାନ ପୂଜା ନେଇଗଲେ ଭିତରକୁ ରଖିବା ପାଇଁ। ବର୍ତ୍ତମାନ ଆଈ ଆସିଛନ୍ତି। ଆଈ, ଆଉ ନାତି ଭାଇ କଣ ଆଜି କଣ ରାନ୍ଧିଛନ୍ତି ନାତି ବୋଉ?
ମାଂସ।
ମାଂସ ହେଇଛି। ଆଉ ତମକୁ ଡାକିଛନ୍ତି ନା କଣ? ଆଉ ଆଈ ଆମର ଆସିଗଲେଣି। ଆଉ ବର୍ତ୍ତମାନ ତାଙ୍କୁ ବୁଢା ଲୋକ, ତାଙ୍କୁ ଆଗରୁ ତ ଖାଦ୍ୟ ଦିଆହଉଛି। ଆପଣ ଦେଖିପାରୁଥିବେ। ଆଈ, ଆଉ ମାମୁଁ ଘର କଣ ରାନ୍ଧିଛନ୍ତି ଖାଦ୍ୟ? ମାଛ ହେଇଛି।
ମାଛ ଝୋଳ।
ମାଛ ଚଡ଼ଚଡ଼ି ଝୋଳ ହେଇଛି। ଆଉ ତାହେଲେ କଣ? ବର୍ତ୍ତମାନ ପୂଜା ଆଈଙ୍କୁ ବାଢି ଦେଲେ, ଆପଣ ଦେଖିପାରୁଥିବେ। ଏଇ ଦେଖନ୍ତୁ କଣ କଣ ତାଙ୍କୁ ଦିଆହେଇଛି।
ମୋର ଆଈ ଆଳୁ ଭଜା ଖାଇବନି ନା?
ଆଳୁ ଭଜା ଖାଇବେନି, ସେ ଉଠେଇ ନେଲେ। ଆଳୁ ଭଜା ଖାଇବେନି, ଏ ବାଇଗଣ ଭଜା ଖାଇବେ।
ବାଇଗଣ ଭଜା।
ଭାତ ଦିଆହେଇଛି ତାଙ୍କୁ, ମାଛ ଗୋଟେ ଦିଆହଉଛି ତାଙ୍କୁ, ମାଛ ଭଜା।
ମାଛ ଭଜା ଦେଇଦବୁ।
ଆପଣ ଦେଖିପାରୁଥିବେ। ଖାଅ ଖାଅ ଆଈ, ଆଈ ଖାଅ, ନାତି ବୋହୂ ଦେଇଛନ୍ତି ଖୁସିରେ। ଆଉ ଖାଅ ଖାଅ, ଆନନ୍ଦରେ ତମକୁ ଦେଇଛନ୍ତି।
আমি খাবার আবার করে।
ଆଈ ଆସିଛନ୍ତି ବୋଲି ଖୁସିରେ ଦେଇଛନ୍ତି ଆଉ ତମକୁ। ଆଈ, ଖାଇବା ଷ୍ଟାର୍ଟ କର।
ହଁ।
ବର୍ତ୍ତମାନ ଦେଖିପାରୁଥିବେ, ପୂଜା ଆଈଙ୍କ ପାଇଁ ଚିକେନ ବାଛୁଛନ୍ତି, ନରମ ନରମ ଚିକେନ ଟିକେ, କାହିଁକିନା ଆଈଙ୍କର ଦାନ୍ତ ସବୁ ଖସିଗଲାଣି, ଆଉ ଦି ଚାରିଟା ଦାନ୍ତ ଅଛି। ଆଉ ତାଙ୍କୁ ଟିକେ ଦେଖି ବାଛିକି ଦିଆହଉଛି। ଆଈ, ଆରାମସେ ଖାଅ, ଆରାମସେ ଖାଅ, ଦାନ୍ତ ନାହିଁ, ଧୀରେ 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 ଖାଅ।
ଆଜି
ଦେଖିପାରୁଥିବେ, ଆରିୟାନ୍ ବର୍ତ୍ତମାନ ଆସିକି ପହଞ୍ଚିଗଲେଣି।
ସେ ରାଗିଗଲା।
ସେ ରାଗି ଯାଇଛି, ତାର ସ୍କୁଲକୁ ଯାଇଥାନ୍ତେ ଆମେ, ଏଇ ଗଲେନି ବୋଲିକି ସେମାନେ ପୁରା ରାଗି ଯାଇଛି।
ହଉ, ସରି ବାବା।
ଆୟୁଷ, ଆରିୟାନ୍।
ସରି।
ଆରିୟାନ୍, କାଲି ଯିବା। ହଁ ବାବା, କାଲି ଯିବା। ଏପଟେ ବୁଲ ବୁଲ।
ଆ ତପୁ ଦାଦା।
ଏ ଦେଖ ନା, ତପୁ ଦାଦା ଆସିଛନ୍ତି। ତପୁ ଦାଦା ଦେଖିଛନ୍ତି? ତପୁ ଦାଦା ଆସିଛନ୍ତି।
Top top top.
ଆପଣ ଦେଖିପାରୁଥିବେ, ଆରିୟାନ୍ ବର୍ତ୍ତମାନ ଆସି ଘର ପହଞ୍ଚିଗଲାଣି। ଆରିୟାନ୍, ଆସ, ଡ୍ରେସ୍ ଫ୍ରେସ୍ ଖୋଲି ଦିଅ, ଆସ ଆସ, ଏପଟକୁ ଆସ ଆସ। ବାଡ଼ି ଦେଇଗଲେ ତାଙ୍କ ପାଇଁ ନରମ ନରମ ଚିକେନ। I, କେମିତି ଟେଷ୍ଟ ହେଇଛି?
ଭଲ ହେଇଛି।
ଭଲ ହେଇଛି। ଏପଟେ ଦେଖୁଛନ୍ତି, ଆମର ଭଞ୍ଜା ଛୁଆ ଆସିଛନ୍ତି। ଭଞ୍ଜା, ଚାଁ ଟିକେ। ଆଉ କଣ କେମିତି ହେଇଛି, ଭଲ ଲାଗୁଛି?
ଆପଣ ଦେଖିପାରୁଥିବେ, ଏ ଦି ଜଣ ଆସିଛନ୍ତି ବର୍ତ୍ତମାନ। ଆଉ ବର୍ତ୍ତମାନ ଆମର ମଉସା ଆସିବେ, ସାନ ମଉସା ଯୋଉ ବେଙ୍ଗଲରୁ ଆସିଛନ୍ତି ସେ ଆସିବେ, ଆଉ ସାନ ମାମୁଁ ଆସିବେ। ଆଉ ସେତେବେଳେ ଦେଖିବା ଆପଣଙ୍କୁ। ଆପଣ ଦେଖିପାରୁଛନ୍ତି, ଆମର ମଉସା ଆସିଛନ୍ତି ବେଙ୍ଗଲରୁ। ମଉସା, ହାଇ କରିଦିଅ। ଏଠି ଆମର ବଡ ମଉସା ବସିଛନ୍ତି, ଏଠି ଆମର ସାନ ମଉସା ବେଙ୍ଗଲ ଆସିଛନ୍ତି। ଆଉ ଦେଖିପାରୁଥିବେ, ଏ ମାମୁଁ ଆସିଛନ୍ତି। ମାମୁଁ, ଚାହା ଟିକେ।
ବେଙ୍ଗଲୀ କଥା।
ବାପା ଏଠି ବସିଛନ୍ତି ଏଇଟା ଆପଣ ଦେଖିପାରୁଥିବେ। ଆଜି ଆମର ଆଜି ଆମର ଚିକେନ ହେଇଛି।
ମାଂସ ହେଇଛି।
ଆଉ ସବୁ ଆସିଛନ୍ତି, ଡକା ହେଇଥିଲା, ସବୁ ଆସିଛନ୍ତି। ଏଠି ଆମର ଆରିୟାନ୍ ବସିଛନ୍ତି। ଆରିୟାନ୍।
ଖୁସି ପଛରେ ବସିଛି।
ଆରିୟାନ୍, ହାଇ କର। ଆରିୟାନ୍, ହାଇ କରିଦିଅ।
ତାର ଆଜି
ସେ ତାର ଆଜି ମୁଡ୍ ନାହିଁ, ସେ ବର୍ତ୍ତମାନ ଖାଇବାରେ ବ୍ୟସ୍ତ। ଏପଟେ ଆମର ଖୁସି ଆସିଛନ୍ତି। ଖୁସି, ହାଇ କରିଦିଅ। ରାହୁଲ କାଇଁ? ରାହୁଲ, ରାହୁଲ କାଇଁ ଆସିନି? କଣ ମନା କଲ ନା ଆସିବନି ଖାଇତେ? ଆଁ, ତାଙ୍କର କିଛି ହେଇଛି ନା କଣ? ତାଙ୍କର କିସ ହେଇଛି? ଆପଣ ଦେଖୁଥିବେ, ସେମାନେ ସବୁ ଆମର ଗାଉଁଲି ଭାଷାରେ କଥା ହଉଛନ୍ତି, ଆପଣ ଜାଣିପାରୁଥିବେ। ଆମର ବେଙ୍ଗଲୀ ସବୁ କଥା ହଉଛନ୍ତି ବେଙ୍ଗଲୀରେ।
ବର୍ତ୍ତମାନ ମା ଦେଲେ ଖାଇବା ପାଇଁ।
ଆପଣ ଦେଖିପାରୁଥିବେ। ଆଉ ଏବେ ବାଇଗଣ ଭଜା ଦିଆହେଇଛି ଆମକୁ, ଆଳୁ ଭଜା, ପିଆଜ, ଆଉ ବର୍ତ୍ତମାନ ଚିକେନ ଆସିଗଲା, ଆପଣ ଦେଖିପାରୁଥିବେ। ମୁଁ ବର୍ତ୍ତମାନ ଖାଇବା ଷ୍ଟାର୍ଟ କଲି। ଆପଣ ଦେଖିପାରୁଥିବେ, ଭଜା ଆପଣ ଷ୍ଟାର୍ଟ କଲି। ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ରଖୁଛି,